ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ। ରାଉରକେଲା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ 7 ଜଣ ହିତାଧିକାରୀଙ୍କୁ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବି ବଣ୍ଟନ କରାଯାଇଛି। ଜିଲ୍ଲାର 4,36,000 ଲୋକଙ୍କୁ ଏହି କାର୍ଡ ବଣ୍ଟନ କରାଯିବ। ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନରେ ସୁନ୍ଦରଗଡ଼ ହେଉଛି ଦ୍ୱିତୀୟ ଜିଲ୍ଲା। ପ୍ରତିକୂଳ ପାଗ ସତ୍ତ୍ୱେ ଦିନିକିଆ ରାଉରକେଲା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ 580 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। 380 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ କରିବା ସହ 127 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ବି ସ୍ଥାପନ ହୋଇଛି। ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲର ଅଡିଟୋରିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଗରିବ ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇଁ ଅନେକ ସମସ୍ୟାରୁ, ବିଶେଷ କରି ଚିକିତ୍ସା ଜନିତ ଆର୍ଥିକ ସମସ୍ୟାରୁ ମୁକ୍ତ ହୋଇପାରିବେ। ବର୍ତ୍ତମାନ ଲୋକେ ବିନା କୌଣସି ଅସୁବିଧାରେ କାର୍ଡ ଖଣ୍ଡିଏ ଧରି ଦେଶର 200 ବଡ଼ ବଡ଼ ହସ୍ପିଟାଲରେ ଭଲ ଚିକିତ୍ସା ପାଇପାରିବେ। ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ଚାଷୀ ମୂଲିଆ ହେଉ ଅବା ରିକ୍ସା ଚାଳକ, ସମସ୍ତେ ସମ୍ମାନର ସହ ବଞ୍ଚନ୍ତୁ। ଏହା ତାଙ୍କର ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ପ୍ରସଙ୍ଗ ସମ୍ପର୍କରେ ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଥିପାଇଁ ରାଜ୍ୟ ସରକାର ତାଙ୍କର ପ୍ରୟାସ ଜାରି ରଖିବେ। ଦେଶ ପାଇଁ ଅଲିମ୍ପିକ୍ସରେ ଗୌରବ ଆଣିଥିବା ସୁନ୍ଦରଗଡ଼ବାସୀଙ୍କ ଏହି ନ୍ୟାୟପୂର୍ଣ୍ଣ ଦାବି ପୂରଣ ଲାଗି କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶା ସରକାର ତାଙ୍କର ଉଦ୍ୟମକୁ ଆହୁରି ଜୋରଦାର କରିବେ।
ଜାଣନ୍ତି, ଅଗଷ୍ଟ 15ରେ ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ବିଷୟରେ ଘୋଷଣା କରିଥିଲି। ଅଗଷ୍ଟ 20ରେ ମାଲକାନଗିରିରୁ ଆରମ୍ଭ କରିଥିଲେ। ଆଜି ଦ୍ୱିତୀୟ ଜିଲ୍ଲା ଭାବରେ ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଆରମ୍ଭ କରି ମୁଁ ବହୁତ ଖୁସି। ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଚିକିତ୍ସା ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମା ମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣଙ୍କ ରାଜ୍ୟ ସରକାର ପ୍ରଥମ। ଦେଶ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ।
ସମ୍ପର୍କରେ ଅଧିକ ଆଲୋଚନା କରିବା ବିଜେଡି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ରାଜ୍ୟ ସରକାରଙ୍କର ମିଶନ ହେଲ୍ଥ, ୟାର ଉଦ୍ଦେଶ୍ୟଟି କ'ଣ ରହିଛି ଏବଂ ବିଶେଷ କରି ଯେଉଁ ଗରିବ ଗୁରୁବା ରହିଛନ୍ତି ତାଙ୍କ ଉପରେ ବର୍ତ୍ତମାନ ପ୍ରାଧାନ୍ୟ କିଭଳି ଭାବରେ ଦିଆଯାଉଛି, ଯେଉଁଥିପାଇଁ ସ୍ୱାସ୍ଥ୍ୟ ସେବାରୁ ସେମାନେ ବଞ୍ଚିତ ହେବେ ନାହିଁ?
ଦେଖନ୍ତୁ, ଆପଣ ଯୋଉ ପଚାରୁଛନ୍ତି ମିଶନ, ମିଶନ ହଉଛି ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଏବଂ ଆପଣ ନିଜେ ଦେଖୁଥିବେ ଯେ 2 ଦଶନ୍ଧି ତଳର ଓଡ଼ିଶା ଆଉ ଏବେର ଓଡ଼ିଶା ଭିତରେ କେତେ ଆକାଶ ପାତାଳ ଫରକ ଅଛି। ଗୋଟେ ସମୟ ଥିଲା ଯେତେବେଳେ ଗୋଟିଏ କିମ୍ବା ଦୁଇଟି ଆମର ମେଡିକାଲ କଲେଜ ଥିଲା, ବର୍ତ୍ତମାନ 9ଟି ମେଡିକାଲ କଲେଜ ହେଲାଣି। ସମଗ୍ର ଦେଶ ଭିତରେ ଯେତେବେଳେ କୋଭିଡ ବିରୁଦ୍ଧରେ ଆମେ ଯୁଝୁଥିଲେ, ଓଡ଼ିଶା ପ୍ରତିପାଦିତ କଲା ଯେ ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚରାଲ ଫ୍ୟାସିଲିଟି ଅଛି, ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯୋଉ ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ଏବଂ ଆମର ଯୋଉ ନିଜସ୍ୱ ବ୍ୟବସ୍ଥାକୁ ଆମେ ସୁଦୃଢ କରିପାରିଛେ, ତାର ପ୍ରତିଫଳନ ଆମେ ପାଇଲେ କଣ ନା ସାରା ଦେଶ ଭିତରେ ଯଦି କୌଣସି ଜାଗାରେ ଶାଣିତ ଲଢେଇ ହେଇଛି କୋଭିଡ ବିରୁଦ୍ଧରେ, ସେଇଟା ହଉଛି ଓଡ଼ିଶା। ଆଉ ଆଜି ଯୋଉ କ୍ରମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯୋଉ ବଣ୍ଟନ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାଧୀନତା ଦିବସ ଅବସରରେ ଯୋଉ ଘୋଷଣା ହେଇଥିଲା, ସେ ଘୋଷଣା ପରେ ଆରମ୍ଭ କରାଯାଇଥିଲା ମାଲକାନଗିରିରୁ, ଆଜି ଦ୍ୱିତୀୟ ଜାଗା ହିସାବରେ ସୁନ୍ଦରଗଡ଼ରେ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯୋଉ କାର୍ଡ ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ରେ ତାର ବଣ୍ଟନ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଯେ ସିଏ ଯୋଉ ସେଠି କହି ମାନେ ତାଙ୍କର ଯୋଉ ଆଶା ଯେ ସୁନ୍ଦରଗଡ଼ ହଉଛି ଦେଶ ପାଇଁ ଅଲମ୍ପିକ ଗୌରବ ଆଣିଥିବା ଗୋଟିଏ ଜାଗା, ଯୋଉଠି ରାଜ୍ୟ ସରକାର ଚାହାନ୍ତି।
ଯେ ଦ୍ୱିତୀୟ ଏମ୍ସ ହବ, ଯୋଉ ପରିକଳ୍ପନା
ଏବଂ ସେଥିପାଇଁ ରୋଡ ମ୍ୟାପ୍ ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସରକାର କିଛି ରଖିଛନ୍ତି କି?
ନିଶ୍ଚିତ ଭାବେ ଆପଣ ନିଜେ ଦେଖିବେ ଯେ ତାର ଇନଫ୍ରାଷ୍ଟ୍ରକ୍ଚରାଲ ବେସ୍ ଫାସିଲିଟି ଠାରୁ ଆରମ୍ଭ କରିକିରି ଏୟାରପୋର୍ଟ ଯାଏ ସମସ୍ତ facilitation।
ତେଣୁ ନିଶ୍ଚୟ ରାଜ୍ୟ ସରକାରଙ୍କ ଉପଲବ୍ଧି ରହିଛି ଏବଂ କିଭଳି ଭାବରେ ମିଶନକୁ ଆଚିଭ୍ କରାଯାଇପାରିବ ତା ଉପରେ ଫୋକସ୍ କରାଯାଉଛି। ସେଥିପାଇଁ ମିଶନ ହେଲ୍ଥ ଉପରେ ରାଜ୍ୟ ସରକାର ଫୋକସ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି ଆମ ସହିତ ଆଲୋଚନା ରହିଥିବାରୁ।